ଆଉ ଏଇଟା ମୁଇଁ ବାରି ଆଡ଼କେ ଆସିଥିଲି, ମୋର୍ ଭାଇ ବୁନୁଥିଲା ଏକଲା। ତ ଇନୁ ଦେଖୁନ୍ ଶାଢ଼ୀଟା, ତ ଆପଣମାନଙ୍କୁ ଟିକେ ଇନର୍ ଭିଡ଼ିଓ ବି ଦେଇଦେସି ବୋଇଲି। ଆଉ ଏଇଟା କିନି ମୋର୍ ବାପା ଘରେ ଫେର୍ ନୂଆ ଡିଜାଇନଟେ ଏଇଟା ଶାଢ଼ୀ ଲଗେଇଛନ୍। ଆଉ ଏବେ ନ ପ୍ରାୟ ମୁଇଁ ଯେତେ ଥର ଆଇଲିନ ନାଇକେ, ସବୁଥର ଅଲଗ୍ ଅଲଗ୍ ଡିଜାଇନ୍ ବୁନୁଛନ୍। ଏଇ ଡିଜାଇନଟା ଏଇଟା ଫେର୍ ନୂଆ ବୁନୁଛନ୍। ତ ବହୁତ ହି ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନଙ୍କୁ ବି କେନ୍ତା ଲାଗୁଛି କମେଣ୍ଟ କରିକରି କହିବେ। ବହୁତ ହି ବଢ଼ିଆ ଲାଗୁଛି କଲର୍ ବି। ଆଉ କାଲିକା କିନି ଏଥିର୍ ଖଣ୍ଡେ କଟା ହେଇଥିଲା, ତ ସେଇଟା ମୁଇଁ ଆପଣମାନଙ୍କୁ ଯଦି ଦେଖେଇଥିତି ଗୋଟା ଶାଢ଼ୀ ବୋଲେ ଆପଣମାନେ ଆଉ ଟିକେ ଭଲ୍ କରି ଜାଣିପାରିଥିତେ। ତ ଇନୁ ଦେଖୁନ୍, ଗୋଟେ ସାଇଡ଼୍ ହେଉଛି ଟିକେ ଗ୍ରୀନ୍ କଲର୍ ବାଗି ଶାଗୁଆ କଲର୍ ଅଛି ଏଇଟା, ଆଉ ଗୋଟେ ଶାଗୁଆ କଲର୍ ଟିକେ, ଗୋଟେ କଲର୍ ଅଛି ରେଡ଼୍ କଲର୍। ତ ଆଉ ମଝାନ କିନି ଗୋଟେ ଦୁଇଟା କଲର୍ କମ୍ବିନେସନ୍ର ଅଛି ସେଇଟା, ଗୋଟେ ପୁରା ପୁତଲା ପଡ଼ୁଛି ଆର୍ ଗୋଟେ ଫୁଲ୍ଟେ ପଡ଼ିଛି ଲହ ବାଗିର୍। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା, ମୋତେ ବହୁତ ହି ପସନ୍ଦ ଆସିଲା ଶାଢ଼ୀଟା। ତ କେତନି ବଢ଼ିଆ ଦିଶୁଛି ଦେଖବାର୍ କି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଇହାଦେ ଭଲସେ ଅଛୁ। ଆଉ ଇହାଦେ 9:30 ବଜଲାନ, ବାବୁ ଇହାଦେ ଉଠିଛି, ତ ତାକେ ମୁଇଁ ବ୍ରସ୍ ପତର କରେଇଛେଁ। ଆଉ ଦେଖୁନ୍, ଇନ ବାବୁ ଖାଉଛି ଦହିବଡ଼ା। ଦେଖେଇ ଦଉଛେଁ ଆପଣମାନଙ୍କୁ, ଦହିବଡ଼ା ଆଉ ଚୁଡ଼ା ଖାଉଛି ସେ। ଭଲ ଲାଗୁଛି ବେଟା? ତ ତାକେ ମୁଇଁ ଏଇଟା ବସିକିରି ଖୁଅଉଛେଁ, ସେ ବ୍ରସ୍ ପତର କରି ସାରିଲାନ ଆଉ ହେଲାନ ଟିକେ। ତ ଏଇଟା ମା ଘରର ଭିଡ଼ିଓ ଯିବା, ବ୍ଲଗିଂ କଣ୍ଟିନ୍ୟୁ କରିବେ ଆପଣମାନେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ ବି କରିବେ। ଆଉ ଆପଣମାନେ ଭାବୁଥିବେ କି କେତେଟି କପଡ଼ା ଲତା ଗଦେଇଛନ୍ ବୋଲିକରି। ତ ଏଇଟା ସବୁ କପଡ଼ା ଲତା ଆନିକିରି ଗଦା ହେଇଛି କାଚଲାଟା। ଆଉ ମା କହୁଥିଲା ଆଇରନ୍ କରବାର୍ ଲାଗି 2 ଦିନ ହେଲାନ ଦେମି ବୋଲି ଦେମି ବୋଲି, ବାକି ଫୁରସତ ନାଇଁ ହେବାର୍ ଯେ ଆଇରନ୍ ମୁଇଁ ନାଇଁ ଦେଇ ପାରବାର୍ ବୋଲିକରି। ଆଉ ମୋର୍ ଭାଇକେ କହୁଥିଲା କି ତୁଇ ଆଇରନ୍ ଦେଇଦେବୁ ବୋଲିକରି, ତ ସେ କହୁଥିଲା କି ଭାଇ, ଆମର୍ ବାବୁ ହଁ କହୁଥିଲା, ତ ବାବୁ ଏଇଟା ପଛେ ଦେବା ଆଇରନ୍ କପଡ଼ା ଲତା ମାନେ ସବୁ। ତାରପରେ ନ ଏଇଟା ଯେନ୍ଟାକି ମା ରନ୍ଧାବଢ଼ା କରୁଥିଲା। ଆଉ ଆପଣମାନେ ଜାନିଥିବେ ବି ବହୁତଟେ ମୋର୍ ଯେନ୍ଟା ବି ମୋର୍ ମା ଘରର୍ ଭିଡ଼ିଓ ଯାଇଛି ଆପଣମାନେ ଦେଖିଛନ୍ ବି, ମୁଇଁ ଇନକେ ଆସିଲେ ରନ୍ଧାବଢ଼ା କିଛି ବି ନା କରେ। ତ ମା ମନା କରସି ରନ୍ଧାବଢ଼ା କରବାର୍ ଲାଗି। ତ ମୁଇଁ ଏଇଟା ବସିଥିଲି ଆଉ ଏଇଟା କୁଲେର୍ ଶାଗ୍ ଟିକେ କାଟିଦେସି ହେଲେ ବୋଇଲି। ଆଉ ଇହାଦିନ ଆମର୍ ଘର୍ ପାଖରେ ଜଣେ କୁଲେର୍ ଶାଗ୍ ବିକି ନଉଥିଲେ, ତ ସକାଲୁ ନ ମା ଏଇଟା ଘିନି ପକେଇଛି। ଆଉ ବଢ଼ିଆ କୁଲେର୍ ଶାଗ୍ ଏ। ତ ଏଇଟା କିନି ସେ ଧୋବ୍ ଚନା ବୁତରେଇଛେ, ତେଆସି ଚନା ଆଉ ପିଆଜ ବରି ଏନ୍ତା ଦେଇକରି ରାନ୍ଧବା। ତ ଏଇଟା ମୁଇଁ ଇନୁ କାଟି ପକଉଛେ, ଇନୁ ମା ସାଙ୍ଗେ କଥାବାର୍ତ୍ତା ହଉଛେ। ଘିଆ ବସ୍ମି ବୋଇଲି, ମା ରନ୍ଧାବଢ଼ା କରୁଛି ବୋଇଲେ। ତ ସେଥିର୍ଲାଗି ବୋଲିକିରି ଆମେ ବସି ପକେଇକରି କଟା ବଛା କରୁଛେଁ। ଇନୁ ବାବୁ ବି ଇନୁ ମୁଇଁ କିନି ମୋବାଇଲ୍ କିନି ସେ ଟ୍ରାଇପଡ଼୍ ନା ନି ରଖିକରି ଏମିତି କଥା ଲାଗୁଛେ ଆପଣମାନଙ୍କର୍ ସାଙ୍ଗେ। ଆଉ ହେଥିର୍ଲାଗି ବହୁତ କମ୍ କମ୍ ଭିଡ଼ିଓ ହଉଛି। ଟ୍ରାଇପଡ଼୍ ଆନିଥିଲେ ଯେନ୍ତା ହେଲେ ଭିଡ଼ିଓ ଟିକେ ହେସି, ଆଉ ବିନା ଟ୍ରାଇପଡ଼୍ରେ ଭିଡ଼ିଓ କରବାରେ ଟିକେ ମୁସ୍କିଲ୍ ହେଇଯାଉଛି। ତାରପରେ ଇନୁ ଏଇଟା ମା କିନି ଏଇଟା ଚୁଡ଼ାର ଗୋଟେ, ଏଇଟା ଦହି ଚୁଡ଼ାର ବନଉଥିଲା ଏଇଟା ଗୋଟେ। ତ ଚୁଡ଼ାକେ ବୁତରେଇ ଦେଇଛି, ବନେଇ ହେଲାନ। ଆଉ ଏଇଟା ବୁତରିଲାନ, ନୁନ୍ ବି ଦେଇ ଦେଇଛି। ତାରପରେ ଏଇଟା ଦେଖୁନ୍, ଦହି ବି ମିଶେଇ ଦେଲା। ଆଉ ଏଇଟା ଲିସିଙ୍ଗା ପତର ପଛପଟେ ଏଇଟା ମାନେ ସବୁ କଲା ଜିରା କାଣା କାଣା ଦେଇକରି ଏଇଟା ପରଝି ନେଇଛି। ଆଉ ନୁନ୍ ନୁନା ଦେଇ ସାରିଲାନ, ପହିଲାରୁ ନ ଦେଇ ଦେଇଥିଲା, ବୁତରେଇ ଦେଇଥିଲା ଚୁଡ଼ା ଯେତେବେଲେ। ତ ଏଇଟା ସାଙ୍ଗେ ସାଙ୍ଗେ ଦେଖୁନ୍ ପୁରା ରେଡ଼ି ହେଇଗଲା। ଆଉ ମୁଇଁ ତ କେବେ ଏନ୍ତା ବନେଇକରି ଆମର୍ ଘରେ ନାଇଁ ଖାଇଥାଇ, ଆମର୍ ଇନୁ ମୋର୍ ଶାଶୁ ଘରେ ବୋଲୁନ୍ ତ ବୋଲେ ମା କହୁଥିଲା କି ଖାଇ ଦେଖ, ଭଲ୍ ଲାଗ୍ସି ଏନ୍ତା ବି ବୋଲୁଥିଲା, ଏଇଟା ବନଉଥିଲା। ତ ମତେ ଇନୁ ବନାଲା କି ପହିଲା ଖାଇବାର୍ ଲାଗି ଟିକେ ଦେଲା, ତ ମୁଇଁ ଆଗ ଟେଷ୍ଟ କଲି, ଭଲ୍ ଲାଗୁଥିଲା। ତାରପରେ ନ ଏଇଟା କିନି ପଛେ ଟିକେ ଖାଇବାର୍ ଲାଗି ଏଇଟା ଥଣ୍ଡା କରିକି ଫ୍ରିଜ୍ ନ ରଖିଦେବା, ଆଉ ଯିଏ ଯେନ୍ତା ଖାଇବ ନେଇ ବୋଲୁଥିଲା ଏଇଟା। ଆଉ ଫେର୍ ଦେଖୁନ୍ ବେଲାକେ ଯେନ୍ଟାକି ଆମର୍ ଖାନା ପିନା ଚାଲିଥିଲା, ଏଇଟା ସମସ୍ତେ ବସିଥିଲୁ ଏଇଟା ଖାନା ପିନା। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ, ଆପଣମାନଙ୍କୁ ଟିକେ ଲେଟ୍ ନ ଯାଉଛି। ଆଉ ମା ଘରେ ଗଲେ କିନି ଭିଡ଼ିଓ ଏଡ଼ିଟିଂ କରବାର୍ ଟିକେ ମୋର୍ ମୁସ୍କିଲ୍ ହେଇଯାଏସି। କାଁ କରି ବେଲେ କିନି ଆମର୍ ଇନ ସାଉଣ୍ଡ ଟିକେ ବହୁତ ଆସୁଥିସି, ବାହାରିଆ ସାଉଣ୍ଡ। ତ ଭଏସ୍ ଓଭର୍ ଦେଲା ବେଲେ କିନି କିଛି ବି ଆପଣମାନେ ବୁଝି ନା ପାରନ୍। ଘର୍ ପାଖର୍ ପାଖର୍ନୁ ଘରର୍ ସବୁ ଆଡ଼ର୍ ସାଉଣ୍ଡ ମାନେ ଟିକେ ଆଏସି। ତ ଯେତେବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଡାଇରେକ୍ଟଲି କଥା ହଉଥିସି ବି ଆପଣମାନେ ଦେଖିଥିବେ ସାଉଣ୍ଡ ଟିକେ ଆଏସି। ତ ଇନୁ ଆମର୍ ଲାଗି ସମସ୍ତଙ୍କର୍ ଲାଗି ରନ୍ଧା ହେଇଛେ। ବାବୁଲି ଦୁଇଟା ଅଣ୍ଡା ସିଝେଇ ଦେଇଥିଲା, ତ ସେଇଟା ସେ ଫେର୍ କେତେ ରକମ୍ କରୁଛି ଆର୍ ଖାଉଛି, ତାହାକେ ହଦରା ଲାଗିଯାଉଛେ ଖାଇବାର୍ ଲାଗି, କହିଲେ ବି ନା ମାନବାର୍ ସେ। ଆଉ ମା ମୁଇଁ ଏନ୍ତି କରି ସମସ୍ତେ ବସିକରି ଏଇଟା ଆମର୍ ଖାନା ପିନା ଆରମ୍ଭ ହେଇଯାଇଥିଲା ଦେଖୁନ୍।
ଇଟା କାଁ ଦିଅ ଦେଖି। କଣ ଖାଇବେ?
ଭାତ ଖାଇବ?
ହଁ।
ନା, ଚିପ୍ସ ନା ଦିଅ।
ୟା ଖାଇବୁ ନି?
ତମର ନା ଦିଅ ଚିପ୍ସ ତ। ଭାତ ଆନଛ ନା କଣ?
ଆଉ ଏଇଟା ତାର୍ ପରେ ନ ମୋର୍ ମା ଫିର୍ ବେଲବୁଡ଼ାକେ ଫନି ଝୁରୁଥିଲା। ଆଉ ସେ ନା ଦେଖିନ ଅଲଗା ବିଷ୍ଟି ଗୋଟେ ଝୁରବାର୍ କଥା, ତ ସେ କିନି ସେଟା ନା ଦେଖିକରି ଆର୍ ଗୋଟେ ବିଷ୍ଟି ସୁରେ ସୁରେ ଝୁରି ନେଲା। ତ ସେଇଟା ପୁରା କିନି ଏଇଟା ଫେର୍ ଘଣ୍ଟେ ଦେଢ଼ ଘଣ୍ଟା କାମ ଉପରେ ଏଟା ଘାଣ୍ଟି ହେବାର୍ କାମ ଏ। ଫିର୍ ସେଟାକେ ସବୁକେ ଫିର୍ କାଟ୍ଲି। ଆଉ ଇନ ମୋର୍ ବାପା ଫିର୍ ଗଏଁଠ୍ ମାନେ ଦେଇ ନଉଛନ୍ ସବୁ କେ। ଇନ ମୋର୍ ମା ମୋର୍ ବାପା ଦୁଇ ଲୋକ ପୁରା ସେ କୁହା ବୁଲା ହେଇ ପକଉଥିଲେ, ସୋର୍ ନା କରି କାଁ କରି ତୁଇ ଏନ୍ତା ଝୁରି ନେଲୁ ବୋଲି। କାଁ କରି ବୋଇଲେ ଇ କାମ୍ ମାନେ ବହୁତ ମେହନତ କରା ପଡ଼୍ସି, ଫେର୍ ଡବଲ୍ ଟିବଲ୍ ଘାଣ୍ଟି ହେବାର୍ ପଡ଼୍ସି। ତ ସେଇଟା ଫେର୍ ନୂଆଟ୍ରୁ ଜୁରବାର୍ ସବୁ ଫେର୍ କାଟୁଛନ୍, ଅଲଗା ବିଷ୍ଟିଟେ ଫେର୍ ଲାଗ୍ବା ସେନ। ଆଉ ରାତିର ଖାନା ପିନା ବି ଏଇଟା ଚାଲିଥିଲା। ଆଉ ସମସ୍ତେ ଖାଉଛନ୍ ପଖାଲ୍ ଭାତ। ଆଉ ମା ଘରେ ବି ଇହାନି ଦୁଇ ବେଲି ପ୍ରାୟ ପଖାଲ୍ ବନଉଛନ୍। ଆଉ ଏମାନେ ସମସ୍ତେ ପ୍ରାୟ ପଖାଲ୍ ଭାତ ଖାଏସନ୍। ଆମେ ପଛେ ଆମର୍ ଘରେ ଦିନେ ଅଧେ ଖାଇ ନେସୁଁ ପଖାଲ୍। ତ ଏଇଟା ସବୁ ପଖାଲ୍ ଭାତ, ଏଇଟା କାଁକାଟା ଅଣ୍ଡା ଭଜିଆ, ତାରପରେ ଯେ ଆଲୁ ପୋଟଲ ସନ୍ତୁଳା, ଚନା ଭଜା, ଏନ୍ତା ମାନେ ସବୁ କାଁକାଟା କରିଥିଲା। ତ ଏଇଟା ସବୁ ଖାନା ପିନା ଚାଲିଛି ଦେଖୁନ୍। ଆଉ ଇନ କିନି ଏଇ ଡାଇନିଂ ଟେବୁଲଟା ଯେନ୍ ଦେଖୁଛନ୍ ଆପଣମାନେ, ଏଇ ଡାଇନିଂ ଟେବୁଲଟା ତ ଆଗରୁ ନା ଥାଇ ମା ଘରଟା, ଏଭେନ ଘିନିଛନ୍ ଡାଇନିଂ ଟେବୁଲଟା। ଆଉ ଏଇଟା ବାରଣ୍ଡାରେ ପକେଇଛନ୍, ଭଲ ଲାଗୁଛି ବସା ଉଠା କରବାର୍ ଲାଗି, ଖାନା ପିନା କରବାର୍ ଲାଗି। ଆଉ ରନ୍ଧା ଘରେ ନାଇଁ କେଁ ରନ୍ଧା ବଢ଼ା କରବାର୍ ଲାଗି ଟିକେ ଗରମ ମାନେ ଲାଗୁଛି ରନ୍ଧା ଘର ଭିତର ମାନେ, ତ ଟିକେ ହାଉ ହାଉ କରୁଥିସି, ତ ହେଥିର୍ଲାଗି ବାହାରେ ନ ପକେଇଛନ୍। ଆଉ ଏଇଟା ବନେ ବଡ଼ ହଲ୍ ବାଗିର୍ ଅଛି, ମେଲା ଅଛି। ତ ଖାନା ପିନା ସମସ୍ତେ କରସୁଁ ବି ବସା ଉଠା କରିକରି। ତ ବହୁତ ହି ଛୋଟିଆ ଭିଡ଼ିଓଟେ, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।